ସାଙ୍ଗର ଜନ୍ମଦିନରେ ଉପହାର ସ୍ୱରୂପ ରକ୍ତଦାନ କଲେ ବନ୍ଧୁ। ଆଜିର ପ୍ରାଚୁର୍ଯ୍ୟମୟ ସମାଜରେ ଜନ୍ମଦିନରେ କିଏ କେତେ ଢଙ୍ଗରେ ନିଜର ଜନ୍ମଦିନ ପାଳନ କରୁଛନ୍ତି। କିଏ କେକ୍ କାଟୁଛନ୍ତି, ମହମବତୀ ଜାଳୁଛନ୍ତି, ନାଚ ଗୀତରେ ମାହୋଲ ଗରମା ଗରମ ହୋଇଯାଉଛି। ଦାମୀ ଉପହାର ଦେବାକୁ ବି ଭୁଲୁନାହାନ୍ତି। କିନ୍ତୁ ଏ ସମାଜରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ସାଙ୍ଗର ଜନ୍ମଦିନରେ ଉପହାର ସ୍ୱରୂପ ସାଙ୍ଗ କରିଛନ୍ତି ରକ୍ତଦାନ। The Little Angel Social Service ସଂଗଠନ ସଭାପତି ବିଷ୍ଣୁଚରଣ ଦେବତା ଗତ 7/5/2023ରେ ନିଜର ପ୍ରିୟ ସାଙ୍ଗ ସୁଧୀର ସାହୁଙ୍କ ଜନ୍ମଦିନ ପାଳନ କରିବାକୁ କୌଣସି ପାର୍ଟି ଆୟୋଜନ ନ କରି ବନ୍ଧୁମାନଙ୍କୁ କହିଥିଲେ ରକ୍ତଦାନ କରିବାକୁ। ଆଜିର ସମାଜରେ ରକ୍ତହୀନତା, ରକ୍ତର ଅଭାବ ପାଇଁ ବହୁ ଲୋକଙ୍କର ମୂଲ୍ୟବାନ ଜୀବନ ନଷ୍ଟ ହୋଇଯାଉଛି, ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏହା ଅନୁଭବ କରି ବିଷ୍ଣୁଚରଣ ବନ୍ଧୁଙ୍କ ଜନ୍ମଦିନର ଉପହାର ସ୍ୱରୂପ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ କରି ଆଜିର ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। Bureau report, news Odia.
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବିଷ୍ଣୁ ଦେବତା। ମୁଁ ଲିଟିଲ୍ ଏଞ୍ଜେଲ୍ ସୋସିଆଲ୍ ସର୍ଭିସ୍ ଅର୍ଗାନାଇଜେସନ୍ ଆଜି ଏକ୍ସ ପ୍ରେସିଡେଣ୍ଟ। ଆଜି ମୁଁ ରକ୍ତ ଦେଇକି ନିଜକୁ ଗର୍ବିତ ମନେ କରୁଛି, କାରଣ କାଲି ମୋର ଗୋଟେ ଅତି ପ୍ରିୟ ସାଙ୍ଗର ଜନ୍ମଦିନ ଥିଲା। ସାଙ୍ଗର ଜନ୍ମଦିନକୁ କିଏ କେଉଁ ପ୍ରକାରରେ ୟୁଜ୍ କରନ୍ତି, କିନ୍ତୁ ମୋ ମତରେ ରକ୍ତ ଦେଇକି ଯଦି ଆମ ସାଙ୍ଗର ଜନ୍ମଦିନ ପାଳନ କରିବା, ସେଇଟା ଆମ ପାଇଁ ବହୁତ କିଛି ଭଲ ହେବ। କାରଣ ଆମେ କେକ୍ କାଟୁଛନ୍ତି, କେଉଁଠି ଆମେ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ଜଣକୁ ରକ୍ତ ଦେଲେ ଆମେ ଅନ୍ୟ କାହାର ଜୀବନ ବଞ୍ଚେଇବା। ତେଣୁ ଯଦି ନିଜ ସାଙ୍ଗକୁ ଭଲ ପାଉଛନ୍ତି, ନିଜ ପରିବାରକୁ ଭଲ ପାଉଛନ୍ତି, ତାହେଲେ କେକ୍ କାଟିବା କିମ୍ବା ଅନ୍ୟ କୌଣସି କଥାରେ ସମୟ ବର୍ବାଦ କରିବା ଅପେକ୍ଷା ରକ୍ତ ଦେଇ ଅନ୍ୟ କାହାର ଜୀବନକୁ ବଞ୍ଚାଇବା।
Thank you.